ହଜବେଣ୍ଡ ଆଜି ମ୍ୟାଚ୍ ଜିତିକି ଆସିଛନ୍ତି ଆଉ ତାଙ୍କର ଫରମାସ ଅଛି, ସେ ଖାଇବେ ଛତୁ ତରକାରୀ।
Hello everyone, welcome to my another mini vlog. ତ ହଜବେଣ୍ଡ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜିତିକି ଆସିଛନ୍ତି ଆଉ ତାଙ୍କର ଆଜି ଫରମାସ ଅଛି, ବୋଉଙ୍କ ଷ୍ଟାଇଲର ଛତୁ ବେସର ସେ ଖାଇବେ। ତ ଚାଲନ୍ତୁ ବନେଇବା।
ପ୍ରଥମେ ଛତୁକୁ ଭଲସେ ଧୋଇକି ହଳଦୀ ପାଣିରେ କିଛି ଟାଇମ୍ ପାଇଁ ଭିଜେଇ ଦେବେ। ତାପରେ ଛତୁକୁ ଭଲସେ ଭାଜିବେ। ପାଣି ମରି ସାରିଲା ପରେ ସେଥିରେ ତେଲ ଦେଇକି ଭାଜିବେ। ତାପରେ ମୁଁ ତରକାରୀରେ ସିଝା ଆଳୁ ପକେଇଛି। ଏଠି ବେସର ପ୍ରସ୍ତୁତ କରିବା ପାଇଁ ମୁଁ ନେଇଥିଲି ଜିରା, ସୋରିଷ, ଶୁଖିଲା ଲଙ୍କା ଏବଂ ରସୁଣ। ତାପରେ ପିଆଜ ଆଉ ଟମାଟୋ କାଟିଦେବେ। ତାପରେ କଡ଼େଇରେ ଆପଣ ତେଲ ପକେଇକି ସେଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ପକେଇବେ। ପଞ୍ଚ ଫୁଟଣ ଜାରି ହେଇସାରିଲା ପରେ କଟା ପିଆଜ, ଟମାଟୋ ପକେଇବେ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକେଇବେ। ମସଲା କଷି ହେଇସାରିଲା ପରେ ସେଥିରେ ଛତୁ ସହିତ ସିଝା ଆଳୁକୁ ପକେଇବେ। ତାପରେ ଟିକେ କଷିବେ। କଷି ହେଇସାରିଲା ପରେ ସେଥିରେ ଟିକେ ଉଷୁମ ପାଣି ଦେବେ। ଆଉ ଛତୁ ବେସର କରିବେ ବିନା ଆମ୍ବୁଲରେ, ସେଇଟା କେମିତି ହେଇପାରିବ? ତାପରେ ସେଥିରେ ଆମ୍ବୁଲ ଦେଇକି କିଛି ଟାଇମ୍ ପାଇଁ ଘୋଡ଼େଇ ଦେବେ। ତାପରେ ଯୋଉ ଛତୁ ବାସ୍ନାରେ ଘର ପୁରା ମହକି ଯାଉଥାଏ। ଆମେ ଯେତେ ବି ଭଲ କଲେ ବୋଉ ହାତ ରନ୍ଧା କେବେ ହେଇପାରିବନି। ତାପରେ ବି ମୁଁ ଚେଷ୍ଟା କରିଛି। ଛତୁ ତରକାରୀ ଆଉ ଦହି ସାଲାଡ, ଆଠୁ କମ୍ଫର୍ଟ ଆଉ କ'ଣ ଅଛି କହିଲେ? ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।